ତୁ ଜାଣିଛୁ ତ? ତୁ ଜାଣିଛୁ ତ ଆମେ କିଏ? ଆମେ ଏସିପି ଜଗଦୀଶ ମହାପାତ୍ରଙ୍କ ଘରୁ ଆସିଛୁ। ଜାଣିଛୁ ମୁଁ କାହା କଥା କହୁଛି? ଏସିପି ଜଗଦୀଶ ମହାପାତ୍ର। ଛାଡ଼, ପଳା ପଳା ଏଠୁ। ତମେ ଜମାରୁ ବି ଡରନି, ଆମର କିଛି ବି ହବନି। ହେଲେ ତମେ ଏମିତି କାହିଁ କହିଲ ଯେ ମୋର ଏଇ ଜାଗାକୁ ଆଉ କେବେ ଆସିବାର ନାହିଁ? ତମେ କଣ ଆଗରୁ ଏଠିକି କେବେ ଆସିଛ କି?
ଓ ମା, ଇଏ ମୋ ମୁହଁରୁ କ'ଣ ବାହାରିଗଲା? କେମିତି ମୁଁ ଏ କଥାଟା କହି ପକେଇଲି? ଦେଖ ରୁବି, ମୁଁ କହିବାର ମାନେ ଏଇଆ ଯେ, ମାନେ I mean, ମୁଁ ଯେତେବେଳେ ଗାଁରୁ ସହରକୁ ଆସିଥିଲି ନା, ସେତେବେଳେ ବି ଠିକ୍ ଏମିତି ଗୁଣ୍ଡାମାନେ ମୋ ପଛରେ ପଡ଼ିଯାଇଥିଲେ। ଆଉ ମୋତେ ଲାଗିଲା କି ବୋଧେ ପୁଣି ଥରେ ମୋ ସହିତ ସେମିତି କିଛି ହବାକୁ ଯାଉଛି। ସେଇଥିପାଇଁ ମୋ ମୁହଁରୁ ସେମିତି ଟାଇପ୍ର କଥା ବାହାରିଗଲା।
ତମେମାନେ ଜଗଦୀଶ ସାରଙ୍କ ଘରୁ ଆସିଛ ନା? ମହାପାତ୍ର ବାବୁଙ୍କ ଆଡ଼ୁ ମୋ ପାଖକୁ ଫୋନ୍ ଆସିଥିଲା। ସେ ମୋତେ ସବୁ କଥା ବୁଝେଇ କହିଦେଇଛନ୍ତି। ଆସ, ତମମାନଙ୍କର ଏଠୁ ମାଟି ନେବାର ଅଛି ନା?
ହଁ।
ତେବେ ଚାଲ ମୋ ସାଙ୍ଗରେ। ତମେମାନେ ଏ ଅଗଣାରୁ ମାଟି ନେଇକି ଯାଇପାର।
ଇଏ ତ ସେଇ ଝିଅ ଯିଏକି ସେଦିନ ରାତିରେ ରେଡ୍ ହବା ଆଗରୁ।
ରୁବି, ମାଟି ପାଇଁ ମୁଁ ଗାଡ଼ିରୁ ସେ ବଡ଼ ବ୍ୟାଗଟା ନେଇକି ଆସୁଛି।
ଆପଣ କଣ ସେ ଝିଅକୁ ଜାଣିଛନ୍ତି?
ହଁ, ଜାଣେ। ମୋ ପାଖକୁ ଅଣା ହେଇଥିଲା ତାକୁ। ରେଡ୍ ପଡ଼ିବାରୁ ଆମେ ସବୁ ଧରା ହେଇଗଲୁ। ହେଲେ ଆକୁ କୋଉ ଗୋଟେ ପୋଲିସ ବାଲା ତା ସାଙ୍ଗରେ ନେଇଯାଇଥିଲା।
ଆପଣ ଏକଦମ ସତ କହୁଛନ୍ତି ତ?
ହଁ, ଏକଦମ ସତ କହୁଛି। ତା ମାମୁଠୁ ଆମେ ତାକୁ କିଣିକି ଆଣିଥିଲୁ। କେମିତି ଭୁଲିଯିବି ତାକୁ?
ମୋ କାମ ତେବେ ହେଇଗଲା।
ହେଲେ ତମେ କିଏ ଆଉ ଏକଥା ମତେ ତମେ କାହିଁକି ପଚାରୁଛ?
ମୋ ସହିତ ଆସ।
ଆଉ ଦେଖିବୁ ଉତ୍ତରା, ଦିନେ ନା ଦିନେ ସେଇ ସ୍ୱାତି ଅର୍ଜୁନକୁ ତୋଠୁ ଦୂରେଇ ନବ।
ନାଇଁ ନାଇଁ, ମୁଁ ଏମିତି କେବେ ବି ହବାକୁ ଦେବିନି। ସ୍ୱାତି ସହିତ ମତେ ଏ ବିଷୟରେ କଥା ହବାକୁ ପଡ଼ିବ। ଏ ଘରେ ତାର କ'ଣ ପୋଜିସନ ତାକୁ ଜଣେଇବାକୁ ପଡ଼ିବ। ସେ ତା ସୀମା ଭିତରେ ରହିବା ଉଚିତ। କ'ଣ କରିବି? ହଁ, ପ୍ରୀତି, ପ୍ରୀତି।
ଆସୁଛି ପିଇସୀମା, ଆସୁଛି।
ଅର୍ଜୁନ କେବେ ବି ସେ ସ୍ୱାତି ପାଇଁ ମତେ କି ଏ ଘର ଲୋକଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି।
କଣ ହେଲା କି ପିଇସୀମା?
ଜଲ୍ଦି ଯାଇ ସ୍ୱାତି କହ ସେ ମୋ ରୁମକୁ ଆସିବ।
ହେଲେ ସ୍ୱାତି ମ୍ୟାଡାମ ତ ଏବେ ଘରେ ନାହାନ୍ତି।
ଘରେ ନାହିଁ? ଘରେ ନାହିଁ ତ ଯାଇଛି କୁଆଡ଼େ?
ରୁବି ତାଙ୍କୁ ସାଙ୍ଗରେ ନେଇ ବାହାରକୁ ଯାଇଛନ୍ତି।
ରୁବି ନେଇକି ଯାଇଛି? ହେଲେ କାହିଁକି?
ଦୁର୍ଗା ମାଙ୍କ ମୂର୍ତ୍ତି ଗଢା ହେବା ପାଇଁ ମାଟି ଆଣିବାର ଅଛି ନା, ସେଥିପାଇଁ ରୁବି ସ୍ୱାତି ମ୍ୟାଡାମକୁ ନେଇକି ରାଣୀପଡ଼ା ଯାଇଛନ୍ତି।
ହଉ ଠିକ ଅଛି, ତୁ ଯା ଯା। ରୁବି ସ୍ୱାତିକୁ ସେଠିକି କାହିଁକି ନେଇକି ଗଲା? ସେ ତ ସ୍ୱାତିକୁ ଲାଇକ୍ ବି କରେନି। ତାହେଲେ ତାକୁ ରାଣୀପଡ଼ା ନେଇଯିବା ପଛରେ ରୁବିର କ'ଣ ଉଦ୍ଦେଶ୍ୟ ଥାଇପାରେ? କ'ଣ ଚାଲିଛି ତା ମୁଣ୍ଡ ଭିତରେ?
ଭଲ ହେଲା ମୁଁ ଆଜି ସେଠୁ ବାହାରି ଆସିଲି। ଗୋଟେ ମୁହୂର୍ତ୍ତ ପାଇଁ ତ ମୁଁ ପୁରାପୁରି ଡରି ଯାଇଥିଲି। ଆଉ ସେ ସ୍ତ୍ରୀ ଲୋକଟା ଆଜି ମୋତେ ନିଶ୍ଚୟ ଚିହ୍ନି ପକେଇଥାନ୍ତା। ଆଉ ତାପରେ କ'ଣ ଯେ ହେଇଥାନ୍ତା। ଓହୋ, ମା ଦୁର୍ଗାଙ୍କ ଅଶେଷ କୃପା ଯେ ସେ ମୋତେ ଆଜି ବଞ୍ଚେଇ ଦେଲେ। ଆଉ ରୁବି ବି ମୋ କଥା ମାନିକି ଆମେ ସେଠୁ ଜଲ୍ଦି ବାହାରି ଆସିଲୁ। କିଏ କିଏ ତମେ? କ'ଣ ତମେ ଚାହୁଁଛ? ଦେଖ, ମୁଁ ଆଜି ତମର ଅସଲ ରୂପଟା ସମସ୍ତଙ୍କ ସାମ୍ନାରେ ଦେଖେଇକି ହିଁ ରହିବି।
ସରପ୍ରାଇଜ!
ଏମିତି କରୁଛ? ହସ ଟିକେ, ଏଡ଼େ ବଡ଼ ମୁହଁଟାକୁ କରୁଛନ୍ତି, ହସ।
ହସିଦେ ସ୍ୱାତି, ହସିଦେଲେ କ'ଣ ଟ୍ୟାକ୍ସ ପଡୁଛି?
ପ୍ଲିଜ ଟିକେ ହସି ଦଉନ।
ମୋ ବାଟ ସାମ୍ନାକୁ ତମମାନେ କାହିଁକି ଆସୁଛ? ବାଟ ଛାଡ଼, ହଟିଯାଅ ମୋ ରାସ୍ତାରୁ। ମୋର ସ୍ୱାତି ସାଙ୍ଗରେ କଥା ହବାର ଅଛି।
ନାଇଁ ନାଇଁ, ହେଇପାରିବନି।
ହେଇପାରିବନି ମାନେ କାହିଁକି?
କହିଲି ତ ହେଇପାରିବନି, ପୁଣି ପଚାରୁଛ କ'ଣ?
ହେଲେ କାହିଁକି ହେଇପାରିବନି? କାହିଁକି?
କାହିଁକି ନା ମୋ ଡାର୍ଲିଂ ହଉଛନ୍ତି ଏଇ ଘରର ମାଲିକ। ବୁଝିପାରିଲ ସରସ୍ୱତୀ ଦେବୀ ନା ବୁଝିପାରିଲନି?
କ'ଣ ସବୁ ଚାଲିଛି? ହଁ, କଥା କ'ଣ? ଦି ଜଣ ଯାକ ଏମିତି ଡ୍ରେସ୍ କାହିଁକି ପିନ୍ଧିଛ? ତମ ଦି ଜଣଙ୍କୁ ଏଇଭଳିଆ ଅବସ୍ଥାରେ ଦେଖିକି ମତେ ଲାଗୁଛି ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଚାଲିଛି। କୁହ, ସତ କୁହ, ତମେ ଦି ଜଣ ଯାକ ଏଠି କ'ଣ କରୁଛ?
କଥାଟା ଆକ୍ଚୁଆଲି ଏଇଆ ଯେ ମୁଁ ଚାହୁଁଛି ତମେ ମୋ ସାଙ୍ଗରେ ଟିକେ ଡ୍ୟାନ୍ସ କର ନା। ଆସ ଆସ, ତମେ ଆଉ ମୁଁ ମିଶିକି ଡ୍ୟାନ୍ସ କରିବା। ଆସୁନୁ, ଆମେ ଡ୍ୟାନ୍ସ କରିବା।
ଆରେ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି ନା। ମତେ ହିଁ ହୁସିଆର ହେଇକି କାମ କରିବାକୁ ପଡ଼ିବ। କ'ଣ ଭାବିଲେ କି ଏ ଦି ଜଣ ମତେ? ଆରେ ଶୁଣ ଦୁର୍ଗା, ଏବେ ତୁ ତୋ ଡାର୍ଲିଙ୍ଗଙ୍କ ସହିତ ଡ୍ୟାନ୍ସ କର। ମତେ ତମ ଦି ଜଣଙ୍କର ଡ୍ୟାନ୍ସ ଦେଖିବା ପାଇଁ ବହୁତ ଇଚ୍ଛା, ଭାରି ଭଲ ଲାଗେ। ତେଣୁ ଏବେ ତମେ ଦି ଜଣ ଯାକ ନାଚିବ ଆଉ ମୁଁ ଦେଖିବି।
ଆରେ ଚାଲ ଆରମ୍ଭ କର।
ଇଏ କଣ ମାମା, ତମେ ତ ମତେ ପୁରା ଡରେଇ ଦେଇଥିଲ। କଥା କଣ? ତମେ ଏଠି କଣ କରୁଛ?
ତତେ ଅପେକ୍ଷା କରିଥିଲି।
ମତେ?
ହଁ, ତତେ। ଏବେ ମୁଁ ତତେ ଗୋଟେ କଥା ପଚାରିବି।
କଣ?
କଣ ସବୁ କରୁଛୁ ତୁ? ହଁ, ଦେଖ ରୁବି, ଯାହା ବି କହିବୁ ସତ କହିବୁ, କିଛି ବି କଥା ମୋ ଆଗେ ଲୁଚେଇବୁନି। କହ, କଣ ଚାଲିଛି ସବୁ?
ମାନେ ଆକ୍ଚୁଆଲି ମାମା, ମୁଁ ବୁଝିପାରୁନି ତମେ ମତେ କଣ କହିବାକୁ ଚାହୁଁଛ।
ଆଚ୍ଛା, ସତରେ କଣ ତୁ କିଛି ବୁଝିପାରୁନୁ?
ଆରେ ମାମା, ତମେ ମତେ ଓପନଲି କିଛି କହିଲେ ସିନା ଯାଇ ମୁଁ ଜାଣିବି।
ଠିକ ଅଛି, ତାହେଲେ ମୁଁ ତତେ ଓପନଲି ପଚାରୁଛି, ସ୍ୱାତିକୁ ନେଇ ତୁ କୁଆଡ଼େ ଯାଇଥିଲୁ?
ମୁଁ ତାଙ୍କୁ କାହିଁ କୁଆଡ଼େ ନେଇକି ଯିବି?
କହିଥିଲି ନା ଯାହା ପଚାରିବି ସତ କହିବୁ ବୋଲି। ହେଲେ ତୁ କଣ ତୋ ପ୍ରକୃତି ଛାଡ଼ିପାରିବୁ?
ତମେ ବି ନା ମାମା।
କାଳିଆ ନିଜ ଆଖିରେ ଦେଖିଛି ତୁ ସ୍ୱାତିକୁ ନେଇ କୁଆଡ଼େ ବାହାରି ଯାଇଥିଲୁ। କହ, ଏକଥା ସତ କି ନା?
ହଁ, ସତ।
କାହିଁକି ତାକୁ ନେଇକି ଯାଇଥିଲୁ ତୋ ସାଙ୍ଗରେ? ହଁ,
ଆକ୍ଚୁଆଲି ମାମା, ମତେ ଟିକେ ତାଙ୍କର ହେଲ୍ପ ଦରକାର ଥିଲା ତ, ସେଥିପାଇଁ ତାଙ୍କୁ ମୁଁ ମୋ ସାଙ୍ଗରେ ନେଇକି ଯାଇଥିଲି।
ମୁଁ ତୋ ମା ରୁବି, ତୋ ମା। ମୁଁ 9 ମାସ ଧରି ମୁଁ ତତେ ଗର୍ଭରେ ରଖିଥିଲି, ତେଣୁ ମୁଁ ତତେ ଯେତିକି ଜାଣିଛି ସେତିକି ତତେ କେହି ବି ଜାଣିପାରିବେନି। ଆଉ ଏକଥା ବି ମୁଁ ବେଶ ଭଲ ଭାବରେ ଜାଣେ ଯେ ନା ତୁ ସ୍ୱାତିକୁ ଲାଇକ୍ କରୁ ନା ପୂଜା ପାଠରେ ତୋର କିଛି ଇଣ୍ଟରେଷ୍ଟ ଥାଏ। ତେଣୁ ଆଉ କିଏ ତୋ ଚେହେରାକୁ ପଢ଼ି ପାରୁ କି ନ ପାରୁ, ମୁଁ କିନ୍ତୁ ଭଲ ଭାବରେ ପଢ଼ିପାରେ, କାହିଁକି ନା ମୁଁ ହଉଛି ତୋ ମାମା। ବୁଝିପାରିଲୁ? ଏଥର କହ, ସତଟା କଣ? ତୁ କୁଆଡ଼େ ନେଇକି ଯାଇଥିଲୁ ସ୍ୱାତିକୁ, ଆଉ କାହିଁକି ନେଇକି ଯାଇଥିଲୁ?
ତମେ ସତ ଶୁଣିବାକୁ ଚାହୁଁଛ ତ ମାମା? ତାହେଲେ ଶୁଣ। ତମେ ଯାହାଙ୍କୁ ଦେବତା ଭଳିଆ ମାନ, ସମ୍ମାନ କର, ମାନେ ମୋ ଜଗଦୀଶ ମାମୁଁ, ତମ ଭାଇ, ସିଏ ଆମ ସମସ୍ତଙ୍କୁ ମିଛ କହିଛନ୍ତି। ମିଛ।
ମିଛ? କଣ ତୁ କହିବାକୁ ଚାହୁଁଛୁ? ତୋର ଏମିତି କହିବାର ମାନେଟା କଣ?
ତମେ ଜାଣିଛ ସିଏ ଏ ସ୍ୱାତିକୁ କୋଉଠୁ ନେଇକି ଆସିଛନ୍ତି?
କୋଉଠୁ?
କହିଲେ ତମେ ବିଶ୍ୱାସ ବି କରିପାରିବନି। ସେ ଯୋଉ ଜାଗାରୁ ଆସିଛି ସେ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ।
କହ, ସେ କୋଉଠୁ ନେଇ ଆସିଛନ୍ତି ସ୍ୱାତିକୁ?
ରାଣୀପଡ଼ାରୁ।